କଥା ଟିକେ ଶୁଣନ୍ତୁ, ମତେ ଟିକେ ହେଲ୍ପ କରନ୍ତୁ ଭାଇ। ଭାଇ, ମୋ ସ୍ୱାମୀ ବହୁତ ଅସୁବିଧାରେ ଅଛନ୍ତି, ମତେ ଟିକେ ତାଙ୍କ ପାଖକୁ ନେଇଯାଆନ୍ତୁ। ମୁଁ ହାତ ଯୋଡୁଛି ଭାଇ। ଭାଇ ପ୍ଲିଜ, ଭାଇ ମୋ କଥା ଶୁଣନ୍ତୁ। ଭାଇ, ଭାଇ ମୋ କଥା ଶୁଣନ୍ତୁ, ମୋ ହାତ ଯୋଡୁଛି ଭାଇ। ଭାଇ, ଭାଇ ପ୍ଲିଜ, ଭାଇ, ଭାଇ ପ୍ଲିଜ। ତମେ ଚିନ୍ତା କରନି କେଦାର, ମୁଁ ତମର କିଛି ବି ହବାକୁ ଦେବିନି, କିଛି ବି ହବାକୁ ଦେବିନି।
ୟାକୁ କେହି ବି ସାହାଯ୍ୟ କରୁନାହାନ୍ତି। ବାহ, ବଢିଆ। ଆଚ୍ଛା ବିକୁ, ତୁ ତ ଗୁଣ୍ଡାମାନଙ୍କୁ ଫୋନ କରିଦେଇଛୁ ତ?
ହଁ ଦିଦି, ମୁଁ ଫୋନ କରି ଡାକି ଦେଇଛି।
ତାହେଲେ ଠିକ ଅଛି, ମୁଁ ବି ସେ ବୁଢ଼ୀକୁ ଫୋନ କରୁଛି, ଦେଖୁଛି ସେମାନେ କୋଉଠି ପହଞ୍ଚିଲେ।
ହଁ ବାବା, ହେଇଗଲା ହେଇଗଲା, ଏଇଠି ରଖ। ତମ ଗାଡ଼ି ଆଉ ଆଗକୁ ଯାଇପାରିବନି, ମୁଁ ଏଇଠୁ ଚାଲିଯିବି।
ଚାଲନ୍ତୁ, ମୁଁ ଆପଣଙ୍କୁ ନେଇ ଆପଣଙ୍କ ଘର ପାଖରେ ଛାଡ଼ି ଦେଇ ଆସିବି। ଆଉ ସେଠି ଯଦି କିଛି ଦରକାର ପଡ଼େ ତାହେଲେ ଆମେ ଅଙ୍କଲଙ୍କୁ କାରରେ ବସି ହସ୍ପିଟାଲ ନେଇଯାଇପାରିବା। ଆଚ୍ଛା, ଆପଣ କ'ଣ ରେଲୱେ ଫାଟକର ଆରପଟେ ରୁହନ୍ତି ନା କ'ଣ?
ହଁ। ଘରୁ ଫୋନ୍ ଆସିଛି ପୁଅ। ହ୍ୟାଲୋ।
ତମେ ଏପର୍ଯ୍ୟନ୍ତ ପହଞ୍ଚିଲ କି ନାହିଁ?
ହଁ।
ତାହେଲେ କେଦାରକୁ ସବୁଦିନ ପାଇଁ ଶୋଇଦବାର ବେଳ ହେଇଗଲା।
ହଁ, ଏବେ ମୋତେ ଫୋନ୍ କର ନା, କାମ ସରିଗଲା ପରେ ମୁଁ ତମକୁ ଫୋନ୍ କରିବି। ହେ ପ୍ରଭୁ ନାରାୟଣ, ଯାହା ହଉ ବଞ୍ଚେଇ ଦେଲେ ପ୍ରଭୁ।
କ'ଣ ହେଲା ମାଉସୀ?
ଭଗବାନ ମୋ ଡାକ ଶୁଣିଲେ ପୁଅ। ମୋ ପଡ଼ୋଶୀଙ୍କ ଫୋନ୍ ଆସିଥିଲା, ମୋ ସ୍ୱାମୀ ଏବେ ଠିକ୍ ଅଛନ୍ତି। ସେ ପାଖରେ ଥିବା ଜଣେ ଡକ୍ଟର ଆସିକି ତାଙ୍କୁ ଚେକ୍ କରିଛନ୍ତି, ତାଙ୍କୁ ବାଇକ୍ରେ ହସ୍ପିଟାଲ ନେଇକି ଯାଉଛନ୍ତି। ମୋର ଆଉ ସବୁ ସମ୍ପର୍କୀୟ ବି ଆସିସାରିଛନ୍ତି, ସମସ୍ତେ ମୋତେ ହିଁ ଅପେକ୍ଷା କରିଛନ୍ତି। ବାପା।
ଆରେ ଆରେ ମାଉସୀ, ଆପଣ ମୋ ମା ସମାନ, ଆପଣ ଇଏ କ'ଣ କରୁଛନ୍ତି?
ତମେ ମୋ ପାଇଁ ଭଗବାନ ଭଳିଆ ପୁଅ। ତମେ ମୋତେ ସାହାଯ୍ୟ କରି ଘର ପାଖରେ ଠିକ୍ ସମୟରେ ଆଣି ପହଞ୍ଚେଇ ଦେଲ। ମୁଁ ତମର ଏ ଉପକାର କେବେ ବି ଭୁଲି ପାରିବିନି।
ମାଉସୀ, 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 ପ୍ଲିଜ୍, ଆପଣ ଇଏ କ'ଣ କରୁଛନ୍ତି? ରୁହନ୍ତୁ। ଆପଣ ମୋଠୁ ବୟସରେ ବହୁତ ବଡ଼ ହେବେ, ତା ଛଡ଼ା ମୁଁ ଆପଣଙ୍କର କିଛି ବି ଉପକାର କରିନି। ଆପଣଙ୍କର ଦରକାର ଥିଲା ଆଉ ଭଗବାନ ମୋତେ ସାହାଯ୍ୟ କରିବା ପାଇଁ ପଠେଇଦେଲେ। ଆଉ ଭଲ କଥା ହେଲା, ଆପଣଙ୍କ ସ୍ୱାମୀଙ୍କ ସାହାଯ୍ୟ ପାଇଁ ଲୋକ ଆସିସାରିଛନ୍ତି, ତେଣୁ ମୁଁ ଏବେ ଆସୁଛି।
ରୁହ ପୁଅ, ଗୋଟେ ମିନିଟ୍ ଶୁଣ ଟିକେ। ମୁଁ ତମ ଭଳିଆ ସଚ୍ଚୋଟ ଆଉ ଭଲ ମଣିଷ ଆଜି ଯାଏଁ କେବେ ବି ଦେଖିନି। ତମକୁ ଦେଖି ମତେ ମୋ ପୁଅ କଥା ମନେ ପଡ଼ିଗଲା। ପାଦ ତ ଛୁଆଇଁ ଦଉନ, ଅନ୍ତତଃ ଏ ମାଟାକୁ ତା ପୁଅକୁ କୋଳେଇ ନେବାକୁ ତ ଦିଅ।
ହଁ, ନିଶ୍ଚୟ।
କ'ଣ ହେଲା କି ପୁଅ?
କ'ଣ ଗୋଟେ ପୋକ ଫୋକ କି ମଶା ବୋଧେ ମୋ ବେକରେ କାମୁଡ଼ି ଦେଲା ଭଳିଆ ଲାଗିଲା।
ଏ ଘଡ଼ିଟା ବୋଧେ କେଞ୍ଚି ହେଇଯାଇଥିବ। କ୍ଷମା କରିଦେବ ପୁଅ, ମୋ ପାଇଁ ତମେ ବହୁତ ହଇରାଣ ହେଲଣି।
ହେଲା ମାଉସୀ, ଆପଣ ଚିନ୍ତା କରନ୍ତୁନି, ମୁଁ ଏବେ ଆସୁଛି। ମୋ ସ୍ତ୍ରୀ ସେପଟେ ହସ୍ପିଟାଲରେ ମୋତେ ୱେଟ୍ କରିଥିବେ। ଆପଣ ଆପଣଙ୍କର ଆଉ ଆପଣଙ୍କ ସ୍ୱାମୀଙ୍କର କେୟାର ନିଅନ୍ତୁ। ଆଉ ଯଦି କିଛି ଦରକାର ପଡ଼େ ତାହେଲେ ମୋତେ କଲ୍ କରିବେ।
ହେଲା ତୋର? କଣ ହେଲା? ଆଖି ଖୋଲ। ତତେ କୋଉ ମଶା କି ପୋକ କାମୁଡ଼ି ନଥିଲା।
ହେ ପ୍ରଭୁ, ମତେ ସାହା ହୁଅ ପ୍ରଭୁ, ମତେ ଦୟା କର, ଦୟା କର। ହେ ଭୋଳା ବାବା, ଇଏ ମୋର କୋଉ ଭଳିଆ ପରୀକ୍ଷା, ମତେ ସାହା ହୁଅ ପ୍ରଭୁ। ମୋ ସ୍ୱାମୀଙ୍କ ଜୀବନ ବିପଦରେ, ଯଦି ତାଙ୍କର କିଛି ବି ହେଇଯାଏ ତାହେଲେ ମୁଁ ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି। ମୁଁ ଯଦି ତାଙ୍କୁ ରକ୍ଷା ନ କରିପାରିଲି ତାହେଲେ ମୁଁ ଘର ଲୋକଙ୍କୁ କୋଉ ମୁହଁ ଦେଖେଇବି? ମୋ ଝିଅର କି ଅବସ୍ଥା ହବ? ତାଙ୍କ ବିନା ମୋର କେହି ବି ନାହାନ୍ତି। ତାଙ୍କୁ ବଞ୍ଚେଇ ଦିଅ ପ୍ରଭୁ, ତାଙ୍କୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ତାଙ୍କୁ।
ଏଇ ଦିଦି ଲୋ, ତୋ ପ୍ଲାନ୍ ଏକଦମ ବଢିଆ କାମ କରୁଛି। ଏଇ ସେ ଗୌରୀକୁ ଏମିତି ଦୁର୍ବଳ ହେଇ ଧୈର୍ଯ୍ୟ ହରାଇବାରେ ମୁଁ କେବେ ବି ଦେଖିନଥିଲି। ଏଇ ଦିଦି ଲୋ, ତାର ଅବସ୍ଥା ପୁରା ଖରାପ ହେଇଗଲାଣି। ଓହୋ ହୋ ହୋ, ତା ମୁଣ୍ଡ କିଛି କାମ କରୁନି।
ତୁ ଠିକ କହିଛୁ ବିକୁ। ଆରେ ମହାକାଳ ବାବାଙ୍କର ପ୍ଲାନ୍ ଇଏ କାମ କରନ୍ତାନି କ'ଣ? ଆଜି ପରଠୁ ଏ ଗୌରୀକୁ ଆମେ ପ୍ରତିଦିନ ଏମିତି ଛଟପଟ ହଉଥିବାର ଦେଖିବା ବିକୁ। ଇଏ ତ ଆରମ୍ଭ। ଇଏ ଯେତେ ଦିନ ଏମିତି ବଞ୍ଚିକି ରହିବ, ମୁଁ ଆକୁ ପ୍ରତିଦିନ କନ୍ଦେଇବି, ପ୍ରତିଦିନ।
ଏଇ ଦିଦି ଲୋ, ଏ ଦେଖେ, ମୋ ପିଲାମାନେ ବି ପଳେଇ ଆସିଲେଣି ସେ ଗୌରୀକୁ ଛଟ ପଟ କଲ ବଲ କରିବା ପାଇଁ।
ଆରେ ବିକୁ, ତାଙ୍କୁ ଆମ ପ୍ଲାନ୍ ଜଣା ଅଛି ତ?
ହଁ ଦିଦି, ବହୁତ ଭଲ ଜଣା ଅଛି, ତୁ ଜମାରୁ ଟେନସନ ନା, ତୁ ଖାଲି ସିନେମା ଦେଖ।
ଭାଇ, ମତେ ଟିକେ ସାହାଯ୍ୟ କରିବ? ଭାଇ, ମତେ ଟିକେ ସେ ରେଲୱେ ଟ୍ରାକ୍ ପାଖରେ ଛାଡ଼ିଦବ, ବହୁତ ଜରୁରୀ ଭାଇ। ମତେ ସେଠିକି ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ। ମତେ ସେଠିକି ଯାଇ ମୋ ସ୍ୱାମୀକି ବଞ୍ଚେଇବାକୁ ପଡ଼ିବ।
ହଉ ଠିକ୍ ଅଛି, ବସନ୍ତୁ।
Thank you ଭାଇ।
ଆମ ପଇସା ନେଇ ପଳେଇ ଯିବୁ ତୁ? ଭାଇ ଓଲା, ଗାଡ଼ିରୁ ଓଲା।
ମୁଁ ପଇସା ଦେଇଦେବି ଭାଇ, କିନ୍ତୁ ମ୍ୟାଡ଼ାମକୁ ମୋତେ ଏବେ ନେଇକି ଯିବାକୁ ପଡ଼ିବ।
ହେଇପାରିବନି, କିଛି ଶୁଣିବୁନି ଆମେ।
ପଇସା ଦେ, ତାପରେ ଯାଇ ଯୁଆଡ଼େ ଯିବୁ।
ଭାଇ ଦେଇଦେବି, ଏବେ ମୋତେ ଛାଡ଼ିଦିଅ।
ଅବେ ଦବୁ ନା ନାହିଁ? ଜଲ୍ଦି ଜଲ୍ଦି ପଇସା ବାହାର କର, ନହେଲେ ଛୁରୀ ପୁରା ଭୁସି ଦେବି।
ଭାଇ, ପ୍ଲିଜ୍ ପ୍ଲିଜ୍, ଏବେ ଆମକୁ ଯିବାକୁ ଦିଅନ୍ତୁ। ଭାଇ, ଆପଣଙ୍କୁ ଯେତେ ଟଙ୍କା ଦରକାର ମୁଁ ଆପଣଙ୍କୁ ଦେଇଦେବି, କିନ୍ତୁ ଆମକୁ ଛାଡ଼ି ଦିଅନ୍ତୁ ପ୍ଲିଜ୍, ଆମକୁ ଯିବାକୁ ଦିଅନ୍ତୁ ପ୍ଲିଜ୍ ଭାଇ।
ଏଇ, ତୁ ଚୁପ୍ ରହ।
ଦେଖିବା ଦେଖିବା, ତୁ କେମିତି ପଇସା ଦବୁନି। କୋଉଠି ରଖିଛୁ? କୋଉଠି? ଆବେ କୋଉଠି ରଖିଛୁ? ବାହାର କର।
ଭାଇ, ଭାଇ, ଏସବୁ ନିଅନ୍ତୁ ଆଉ ଆମକୁ ଯିବାକୁ ଦିଅନ୍ତୁ। ମୋ ସ୍ୱାମୀଙ୍କ ଜୀବନ ବିପଦରେ।
ତତେ ଥରେ କହିଲେ ବୁଝିପାରୁନୁ?
ଭାଇ, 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 ଇଏ କଣ କରୁଛ? ଛାଡ଼, ଛାଡ଼।
ଚୁପ୍, ଚୁପଚାପ ଠିଆ ହୋ।
ଏବେ ଆମ କଥାରୁ କଥା କହିବୁ, ତତେ ଶେଷ କରିଦେବୁ।
କେଦାର, କେଦାର।
ଭାଇ, ବେହୋସ ହେଇଗଲା ଇଏ।
ସେଇଟା ତ ହବାର ଥିଲା।
ଆରେ ସାଙ୍ଗମାନେ, ତମେ ସବୁ କଣ ଆକ୍ଟିଂ କରୁଛ ମ? ଓହୋ, ଆଉ ମାରଦଲ।
ପିଲାମାନେ, ବଢିଆ କାମ କରିଛ ତମମାନେ, ମୁଁ ବହୁତ ଖୁସି।
ଏ ଇଏ ଦିଦି ଲୋ, ଇଏ ମରିଯାଏନି ତ? ଟପକି ପଡୁନି ତ? ଏଇ, ତମମାନେ କଣ କଲେ ୟାର?
ତମେ ଯାହା କହିଥିଲ ଆମେ ସେଇଆ କଲୁ, ଖାଲି ଗୋଟାଏ ପିନ୍ ଫୋଡ଼ି ଦେଇଛୁ।
ଯଦି ଇଏ ମରି ବି ଯିବ, ମୁଁ ଆକୁ ବଞ୍ଚେଇବି। ଏତେ ସହଜ ମରଣ ମୁଁ ଆକୁ ଦେବିନି। ଇଏ ଛଟପଟ ହେଇକି ମରିବ। କେଦାରର ମରଣ ଦେଖିକି ଇଏ ମରିବ। ଇଏ ମତେ ଯେତିକି କଷ୍ଟ ଦେଇଛି, ୟାର 4 ଗୁଣା କଷ୍ଟ ମୁଁ ଆକୁ ଦେବି।
ଏଇ ଦିଦି, ଏବେ କଣ କରିବା?
ଶୁଣ, ୟାକୁ ନେଇକି କୋଉଠି ଗୋଟେ ଶୁଆଇ ଦେ। ୟା ହୋସ୍ ଆସିବା ବେଳକୁ କେଦାରର ମରଣ ହେଇସାରିଥିବ। ଆଉ ଇଏ ତାକୁ ଇଏ ଦେଖି ସାରିଲା ପରେ ମୁଣ୍ଡ ପିଟି ପିଟିକି ମରିବ।
ହସୁଛ କଣ ବେ? କହିଲା ଦାନ୍ତ ଖସି ଆସିଛ, ଉଠାଅ ୟାକୁ।
ବିକୁ, ସେ ବୁଢୀ ଫୋନ କରିଛି।
ଓ ଦିଦି, ତୁ କଥା ହ, ମୁଁ ଯାଉଛି।
ହଁ, କାମ କେତେ ବାଟ ଗଲା?
ଭାବିନିଅ କାମ ହେଇଗଲା।
କେଦାର କୋଉଠି ଅଛି?
ସେଇଠି ପଡ଼ିଛି, ତମେ ଯୋଉଠି ତାକୁ ଫୋପାଡ଼ି ଦେବାକୁ କହିଥିଲ।
ମିନିଟରେ ଟ୍ରେନ୍ ଆସିବ, ତା ଦେହକୁ କାଟିକି ଖଣ୍ଡ ଖଣ୍ଡ କରିଦେବ।
ଯୋଉ ସ୍ୱପ୍ନ ମୁଁ ବର୍ଷ ବର୍ଷ ଧରିକି ଦେଖୁଥିଲି, ସେଇଟା ଆଜି ପୂରଣ ହେଇଯିବ। ସେ କେଦାରର ସମ୍ପତ୍ତି ମୁଁ ଭୋଗ କରିବି, ସେ ଘରେ ମୁଁ ରାଜ କରିବି, ରାଜ। ତମକୁ ତମ ପୁରସ୍କାର ମିଳିଯିବ। ତମେ ଜାଣିନ ତମେ ଆଜି ମୋର କେତେ ବଡ଼ ଉପକାର କରିଛ। ଗୋଟେ କାମ କର, ସେ ରେଲୱେ ଟ୍ରାକ୍ ଉପରେ କେଦାର ପଡ଼ିଛି, ତା ଫଟୋ ମତେ ପଠାଅ, ଆଉ ତାପରେ ସେଠୁ ତମେ ଚାଲିଯିବ।
ଠିକ ଅଛି।
ଏ ଦିଦି ଲୋ, ଏ ଦେଖେ, ସେ ଗୌରୀକୁ ସେ ମନ୍ଦିର ପାଖରେ ଶୋଇ ଦେଇଛି, ଦେଖ ଦେଖ।
ବିକୁ, ଦେଖ, ଏଠି କେଦାର ବି ରେଲୱେ ଟ୍ରାକ୍ ଉପରେ ପଡ଼ିଛି। ଶୁଣ, ଏବେ ତମମାନେ ଏଠୁ ବାହାର, ଯଦି କିଏ ଦେଖିନିଏ ତାହେଲେ ପ୍ରୋବ୍ଲେମ ହେଇଯିବ। ବିକୁ, ତୁ ସେଲିବ୍ରେସନର ଆୟୋଜନ କର। ଆମର ବହୁତ ପୁରୁଣା ସ୍ୱପ୍ନ ସତ ହବାକୁ ଯାଉଛି।
ମୋ ଭକ୍ତକୁ ମୁଁ କେବେ ଅସହାୟ କରି ଏକା ଛାଡ଼ି ଦିଏନି। ଆଜି ମୋ ଭକ୍ତକୁ ମୋ ଆବଶ୍ୟକତା ଅଛି। ଗୌରୀ ଭଳି ପ୍ରକୃତ ଭକ୍ତ ହିଁ ମୋର ଅସ୍ତିତ୍ୱର ପ୍ରମାଣ ପାଆନ୍ତି। ଆଜି ମୁଁ ମୋ ଭକ୍ତ ପ୍ରତି ଅନ୍ୟାୟ ହେବାକୁ ଦେବିନି।
ଏଇ, ଏ କ'ଣ କରୁଛୁ ତୁ?
ଏ ଦିଦି, ଇଏ କ'ଣ?
ଆରେ, ଏଇ କିଛି ସମୟ ଭିତରେ କେଦାର ଲାଶ ଆସିକି ପହଞ୍ଚିବ। ମୁଁ ତା ଅନ୍ତିମ ସଂସ୍କାରରେ ଗୋଟେ ମିନିଟ୍ ବି ଲେଟ୍ କରିବାକୁ ଚାହୁଁନି, ସେଇଥିପାଇଁ ମୁଁ ଆଗରୁ ରେଡି ହେଇକି ବସିଛି।
ବାह ଦିଦି, ବାह ବାହ ବାହ। ଦିଦି, ହେଲେ ଏବେ ଯାଏଁ ତାର ଲାଶ ଆସିଲାଣି କୋଉଠି?
ଆରେ, ଆସିବାର ତ ଅଛି ନା, ଡେରି କରିଦେଲେ କେଦାର ଉପରେ ଥାଇକି କହିବ, ତମେ ଥାଉ ଥାଉ ସାନମା ମତେ ବାସି ମଡ଼ା କରିଦେଲ। ସେଇଥିପାଇଁ ମୁଁ ଆଗରୁ ଏସବୁ ପିନ୍ଧି ପାନ୍ଧିକି ବସିଛି। ଲାଶ ଆସିବ ତ କହିବି ଉଠା ଚାଲ।
ଏ ଦିଦି, ତାହେଲେ କ'ଣ ତୁ ବି ଶୋକ ମନେଇବୁ?
ହଁ ରେ ବିକୁ, କେମିତି କାନ୍ଦିକି ଗଡ଼ିବି ତୁ ଦେଖିବୁ। କହିବି ମୋ ପୁଅ କେଦାର ମରିଗଲା, ମୁଁ କାହିଁକି ମଲିନି ଯେ, ଏମିତି କହିକି ସିଧା ମୋ ମୁଣ୍ଡକୁ ଗୌରୀ ମୁଣ୍ଡରେ ଢୋକି ବାଡ଼େଇ ଦେବି। ଯାହା କହ ବିକୁ, ଏମିତି ତା ପାଇଁ ଶୋକ ମନେଇବାକୁ କେବେଠାରୁ ଅପେକ୍ଷା କରିଥିଲି ରେ। ହୁଁ।
ଦିଦି, ଟିକେ ପଡ଼ିଯିବ। ଏ ବିବିଲ, ଏଇ ସେଲିବ୍ରେସନ କରିବା ପାଇଁ ମୁଁ କେବେଠୁ ଅପେକ୍ଷା କରିଥିଲି। ହଁ, ସେଇଥିପାଇଁ ଟିକେ ପିଇକି ମୁଡ୍ ବନଉଛି, ନହେଲେ ଗୋଡ଼ ହାତ ଉଠିବ ନା।
ତୁ ଚିନ୍ତା କରନି, ତୋ ଠାକୁର ଠାକୁରାଣୀ ତତେ ଚାହିଁଛନ୍ତି, ତୋରି ପାଖରେ ଅଛନ୍ତି। ଦେଖ, ମୁଁ ଥାଉ ଥାଉ ତୋ ସ୍ୱାମୀର କେହି କିଛି କରିପାରିବେନି।
କେଦାର, କେଦାର, କେଦାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।